ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏହାରି ଭିତରେ 3 ମାସ ପୂରିଗଲାଣି। ହମାସ ପାଖରେ ଚାଇନା ନିର୍ମିତ ରାଇଫଲ, ଗ୍ରେନେଡ୍, ଇସ୍ରାଏଲ ସେନା କରିଲା ପର୍ଦ୍ଦାଫାଶ। ତେବେ ପ୍ରଶ୍ନ ଉଠୁଛି, ହମାସ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଆସୁଛି କୁଆଡୁ? ଏତେ ଶକ୍ତିଶାଳୀ ହମାସ ହେଲା କିପରି? ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 3 ମାସ ଅତିବାହିତ ହେଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସୈନ୍ୟବାହିନୀ ଗାଜା ଷ୍ଟ୍ରିପ୍କୁ କାବୁ କରିବାରେ ସକ୍ଷମ ହୋଇପାରିନାହାନ୍ତି। ଆଉ ଏହି ସମୟରେ ହମାସ ପାଖରେ ଥିବା ଅସ୍ତ୍ରଶସ୍ତ୍ର ସମ୍ବନ୍ଧରେ ଇସ୍ରାଏଲ ସେନା ଏକ ବଡ଼ ପର୍ଦ୍ଦାଫାଶ କରିଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ କହିଛି, ସେମାନେ ଗାଜାର ହମାସ ଘାଟିରୁ ବିପୁଳ ପରିମାଣର ଚାଇନାର ମାରାତ୍ମକ ଅସ୍ତ୍ରଶସ୍ତ୍ରକୁ ଜବତ କରିଛନ୍ତି। ଏଥିରେ କ୍ୱିକେଡ୍ ଆଟାକ୍ ରାଇଫଲ, ଗ୍ରେନେଡ୍ ଏବଂ କ୍ୟୁଲେଟ୍ 87 ସ୍ୱୟଂଚାଳିତ ଗ୍ରେନେଡ୍ ଅନ୍ତର୍ଭୁକ୍ତ। ଏହା ସହିତ ହମାସ ଚାଇନାରୁ M16 rifle bullet ମଧ୍ୟ ପାଇଛି। ହମାସ ଚାଇନାରୁ ଅନେକ ଉଚ୍ଚ ବୈଷୟିକ ଗୁପ୍ତଚର ଉପକରଣ ମଧ୍ୟ ପାଇଛି। ଇସ୍ରାଏଲର ଅନୁସନ୍ଧାନକାରୀମାନେ ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଏହି ଉପକରଣଗୁଡ଼ିକ କିପରି ହମାସ ପାଖରେ ପହଞ୍ଚିଛି। ଚାଇନା ସିଧାସଳଖ ହମାସକୁ ଅସ୍ତ୍ର ଯୋଗାଉଛି କି ନାହିଁ, ତାହା ବର୍ତ୍ତମାନ ଚିନ୍ତା କରାଯାଉଛି। ଇସ୍ରାଏଲର ଗୁପ୍ତଚର ଅଧିକାରୀ କହିଛନ୍ତି, ଆମ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବିଷୟ, କାରଣ ଗାଜା ଯୁଦ୍ଧ ପୂର୍ବରୁ ଚାଇନା ସହିତ ଆମର ସମ୍ପର୍କ ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ଆମକୁ ହମାସ ପାଖରୁ ଚାଇନାର ଅସ୍ତ୍ରଶସ୍ତ୍ର ମିଳିଛି। ଏବେ ପ୍ରଶ୍ନ ହେଉଛି, ହମାସ ଏହି ଅସ୍ତ୍ରଗୁଡ଼ିକୁ ସିଧାସଳଖ ଚାଇନାରୁ ଗ୍ରହଣ କରିଛି ନା ନାହିଁ? ତେବେ ଇସ୍ରାଏଲ ଅଧିକାରୀ କହିଛନ୍ତି, ହମାସ ପାଖରେ ପୂର୍ବରୁ ଏହି ଉନ୍ନତ ଅସ୍ତ୍ରଶସ୍ତ୍ର ଏବଂ ଯୋଗାଯୋଗ ଉପକରଣ ନଥିଲା। ହମାସ ପାଖରେ ମଧ୍ୟ ସାଂଘାତିକ ବିସ୍ଫୋରକ ସାମଗ୍ରୀ ଥିବା ଦେଖିବାକୁ ମିଳିଛି, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ତାହା ମଧ୍ୟ ବିପୁଳ ପରିମାଣରେ ରହିଛି। ହମାସ ଆକ୍ରମଣ ପରେ ଇସ୍ରାଏଲର ଆତ୍ମରକ୍ଷା ଅଧିକାରକୁ ମଧ୍ୟ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସରକାର ସମର୍ଥନ କରିନାହାନ୍ତି। ଚାଇନାର ବୈଦେଶିକ ମନ୍ତ୍ରୀ ଗାଜାରେ ଇସ୍ରାଏଲର କାର୍ଯ୍ୟ ଆତ୍ମରକ୍ଷା ସୀମା ବାହାରେ। ବାସ୍ତବରେ ଚାଇନା ସମଗ୍ର ପଶ୍ଚିମ ଏସିଆରେ ଏହାର ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଆମେରିକା ପଛରେ ରହିଯିବ। ବିଶେଷଜ୍ଞମାନେ କହିଛନ୍ତି, ଏତେ ପରିମାଣରେ ଚାଇନା ଅସ୍ତ୍ରଶସ୍ତ୍ର ଜବତ ହେବା ବେଜିଂର ଉଦ୍ଦେଶ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ମଧ୍ୟ ଆଶଙ୍କା କରାଯାଉଛି, ଚାଇନା ଏହି ଅସ୍ତ୍ରଶସ୍ତ୍ରକୁ ଇରାନ ମାଧ୍ୟମରେ ହମାସକୁ ବିକ୍ରି କରିଛି। ତେବେ ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ହମାସର ପାଣ୍ଠି ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠିଛି। ଇସ୍ରାଏଲ ସେନା ଦାବି କରିଛି ଯେ ହମାସ ଗାଜାରେ ଅନେକ ଠିକଣା ସ୍ଥାପନା କରିଛି ଏବଂ ସେମାନଙ୍କର ନେତାମାନେ ବିଦେଶରୁ ସେମାନଙ୍କୁ ଅର୍ଥ ପଠାଉଛନ୍ତି। ଇସ୍ରାଏଲ ଦାବି କରିଛି, ଇନ୍ଧନ ଅଭାବ ମଧ୍ୟରେ ହମାସରେ 5 ଲକ୍ଷ ଲିଟର ଇନ୍ଧନ ରହିଛି, କିନ୍ତୁ ସେମାନେ ଏହାକୁ ଜନସାଧାରଣଙ୍କୁ ଦେଉନାହାନ୍ତି। ମୋସାଦର ଜଣେ ପୂର୍ବତନ ଏଜେଣ୍ଟ ଏହା ପ୍ରକାଶ କରି କହିଛନ୍ତି ଯେ ହମାସ ଏହାର ଅତ୍ୟାଚାରରୁ ଆର୍ଥିକ ସହାୟତା କରିବା ପାଇଁ 1.5 ବିଲିୟନ ପାଉଣ୍ଡର ବାର୍ଷିକ ବିଲିୟନ ରଖିଛି। ମୋସାଦ ଏଜେଣ୍ଟ ଉଡିସାୟା ପ୍ରକାଶ କରିଛନ୍ତି, ହମାସର ଆର୍ଥିକ ଶାସନ ତୁର୍କୀର ଇସ୍ତାନବୁଲରୁ ଚାଲିଛି, କାରଣ ସେମାନେ ବୃହତ ବଜେଟକୁ ନିୟନ୍ତ୍ରଣ କରିଛନ୍ତି। ସେ କହିଛନ୍ତି, ଆତଙ୍କବାଦୀ ଗୋଷ୍ଠୀର ହତ୍ୟାକୁ ପ୍ରୋତ୍ସାହିତ କରିବା ପାଇଁ କତାରରୁ 400 ମିଲିୟନ ପାଉଣ୍ଡ ଏବଂ ଇରାନରୁ 200 ମିଲିୟନ ପାଉଣ୍ଡ ଆସୁଛି। ରିଅଲ ଇଷ୍ଟେଟ୍ ପରି ବ୍ୟବସାୟ କଳା ଟଙ୍କାକୁ ଧଳା ରଙ୍ଗରେ ପରିଣତ କରିବାରେ ସାହାଯ୍ୟ ମଧ୍ୟ କରୁଛି। ତେବେ ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ହେବା ପରଠାରୁ 350ରୁ ଅଧିକ ଇସ୍ରାଏଲ ସୈନିକମାନଙ୍କର ମୃତ୍ୟୁ ହୋଇଛି। ଏହା ଦର୍ଶାଉଛି ଯେ ହମାସ କେତେ ଅସ୍ତ୍ରଶସ୍ତ୍ରକୁ ବିକଶିତ କରିଛି। ଗୋଟିଏ ସମୟ ଥିଲା ଯେତେବେଳେ ପାଲେଷ୍ଟାଇନୀୟମାନେ ଇସ୍ରାଏଲ ସୈନ୍ୟ ଉପରେ ପଥର ଫିଙ୍ଗୁଥିଲେ, କିନ୍ତୁ ଆଜି ସମୟ ବଦଳି ଯାଇଛି। ଇସ୍ରାଏଲ ସୈନିକମାନେ ଲେଜର ଗାଇଡ୍ କ୍ଷେପଣାସ୍ତ୍ର, ଆଣ୍ଟି ଟ୍ୟାଙ୍କ ପରି ଅସ୍ତ୍ରର ସମ୍ମୁଖୀନ ହେଉଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବର୍ତ୍ତମାନ ଗାଜାରେ ରହିଛି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଇସ୍ରାଏଲ ହମାସ ସହିତ ଲଢୁଛି। ଯେଉଁଠାରେ ଡାକ୍ତରଖାନା, ବିଦ୍ୟାଳୟ ଏବଂ ମସଜିଦ ରହିଛି, ସେଠାରୁ ହମାସ ଆକ୍ରମଣ କରୁଛି। ଇସ୍ରାଏଲ କହିଛି, ଏହି ସ୍ଥାନଗୁଡ଼ିକ ଟନେଲ ମାନଙ୍କରେ ପରିପୂର୍ଣ୍ଣ। ବିଶେଷଜ୍ଞମାନେ କହିଛନ୍ତି, ଏହି ଯୁଦ୍ଧରେ ହମାସ ଉନ୍ନତ ଅସ୍ତ୍ର ପ୍ରଦର୍ଶନ କରିଛି। ହମାସ ପାଖରେ ଉନ୍ନତ ଅସ୍ତ୍ର ଅଛି, ଯେପରିକି ରକେଟ ଚାଳିତ ଗ୍ରେନେଡ୍ ଲଞ୍ଚର ଏବଂ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର।
ଗତ ଦଶନ୍ଧି ମଧ୍ୟରେ ହମାସ ଟନେଲ ମାଧ୍ୟମରେ ଅନେକ ଦେଶରୁ ଅସ୍ତ୍ର ଆଣିଛି। ହମାସ ମଧ୍ୟ ଗାଜା ଭିତରେ ଥିବା ଏକ ଅଣ୍ଡରଗ୍ରାଉଣ୍ଡ କାରଖାନାରେ ଅସ୍ତ୍ରଶସ୍ତ୍ର ତିଆରି କରୁଛି। ଇସ୍ରାଏଲ ହମାସର ସ୍ନାଇପର ରାଇଫଲ, ପାରାଗ୍ଲାଇଡର, ଆରପିଜି, ଚୁମ୍ବକୀୟ ବୋମା, ଡ୍ରୋନ୍, ମିନି ବୁଡ଼ାଜାହାଜ, ଲ୍ୟାଣ୍ଡମାଇନ୍, ଆଣ୍ଟିଟ୍ୟାଙ୍କ କ୍ଷେପଣାସ୍ତ୍ର ଏବଂ ଦୂରଗାମୀ ରକେଟ୍ ଉପରେ ତୀକ୍ଷ୍ଣ ନଜର ରଖିଛି। ଆଇଡିଏଫ୍ରେ ପାଲେଷ୍ଟାଇନ ବିଭାଗର ପୂର୍ବତନ ମୁଖ୍ୟ ମାଇକେଲ ମାଲେଷ୍ଟାଇନ କହିଛନ୍ତି, ହମାସ ଆତଙ୍କବାଦୀଙ୍କ ସଂଖ୍ୟା 30,000 ଏବଂ ବର୍ତ୍ତମାନ ସେମାନେ ସେନା ଭଳି କାମ କରୁଛନ୍ତି। ସେ କହିଛନ୍ତି, ଆଶ୍ଚର୍ଯ୍ୟଜନକ ହେବାର କିଛି କଥା ନାହିଁ। ପୂର୍ବରୁ ହମାସ ପାଖରେ ଅସ୍ତ୍ର ଥିଲା, କିନ୍ତୁ ଏଥର ଏସବୁର ସଂଖ୍ୟା ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇଛି। ସେ କହିଛନ୍ତି ଯେ ଆଜିର ହମାସ ବହୁତ ଶକ୍ତିଶାଳୀ ହୋଇଯାଇଛି। ୱାଶିଂଟନ ପୋଷ୍ଟ ରିପୋର୍ଟ ଅନୁଯାୟୀ, ଇସ୍ରାଏଲର ପୂର୍ବତନ ଗୁପ୍ତଚର ଅଧିକାରୀ ଆଭି ମେଲାମେଦ କହିଛନ୍ତି, ଇସ୍ରାଏଲ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତିର ସମ୍ମୁଖୀନ ହେଉଛି। ଏହା ଏକ ଗଳି ଗ୍ୟାଙ୍ଗ ନୁହଁ, ବରଂ ଏକ ବୃହତ୍ ସଶସ୍ତ୍ର ଶତ୍ରୁ ଅଟେ। ହମାସ ଦ୍ୱାରା ବହୁ ସଂଖ୍ୟକ ଆଣ୍ଟି ଟ୍ୟାଙ୍କ ୟୁନିଟ୍ ନିୟୋଜନ ଇସ୍ରାଏଲ ସୈନ୍ୟଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟି ଯାଇଛି। ସେଥିପାଇଁ ସିଧାସଳଖ ଯୁଦ୍ଧ କରିବା ପରିବର୍ତ୍ତେ ଆଇଡିଏଫ୍ ବର୍ତ୍ତମାନ ଗୁପ୍ତଚର ବ୍ୟବହାର କରି ଟାର୍ଗେଟ ଖୋଜୁଛି, ଯାହାଦ୍ୱାରା ଏୟାର ଷ୍ଟ୍ରାଇକ୍ କରାଯାଇପାରିବ। ତେବେ ଇସ୍ରାଏଲ ଉପରେ ଆତଙ୍କବାଦୀ ସଂଗଠନ ହମାସ ଜଳ, ସ୍ଥଳ ଏବଂ ଆକାଶ ପଥରୁ ଆକ୍ରମଣ କରୁଛି। ଗାଜାରୁ ଇସ୍ରାଏଲ ଉପରେ 5000ରୁ ଅଧିକ ରକେଟ ଗୁଳି ଚଳାଇଥିଲା ହମାସ। ଏହାର ଜବାବ ଦେଇ ଇସ୍ରାଏଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ ହମାସକୁ ଯୁଦ୍ଧରେ ସାହାଯ୍ୟ କରିଛି ରକେଟ, ଡ୍ରୋନ୍ ଏବଂ ଗ୍ଲାଇଡର ପରି ଅସ୍ତ୍ରଶସ୍ତ୍ର। କିନ୍ତୁ ଏସବୁ ଅସ୍ତ୍ରଗୁଡ଼ିକ ହମାସ ପାଖକୁ ଆସିଲା କିପରି? କିଏ ଯୋଗାଉଛି ଏହି ଅସ୍ତ୍ରଶସ୍ତ୍ର? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ଉଠୁଛି। ତେବେ ଇସ୍ରାଏଲ ହମାସ ବିବାଦକୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। କେଉଁ ରାସ୍ତା ଦେଇ ହମାସକୁ ପହଞ୍ଚୁଛି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର? ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଏହାକୁ ଆହୁରି ସନ୍ଦିଗ୍ଧ କରିଛି। ଇସ୍ରାଏଲର ଅଭେଦ୍ୟ ସୁରକ୍ଷା ବଳୟକୁ ପାର କରି ହମାସର ଏହି ଆକ୍ରମଣ ବର୍ତ୍ତମାନ ସାରା ବିଶ୍ୱକୁ ଚକିତ ମଧ୍ୟ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।